ଆମେ ଆଜି କରିବା ଗୋଟେ ନୂଆ ଏକ ପ୍ରକାରର ପରଟା। ସେଥିପାଇଁ ମୁଁ ଏଠି 300 ଗ୍ରାମ ଅଟା ନେଇଛି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣକୁ ଆମେ ଭଲସେ ମିଶିବା ପାଇଁ ଟିକେ ଗୋଳେଇ ନେବା। ଆମେ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଯେମିତି ଆମେ ଅଟା ବା ରୁଟି କଲାବେଳେ ଅଟା ଚକଟି ଥାଉ, ସେଇଭଳି ହିଁ ଚକଟିବା। ବେଶୀ ଟାଣ କରିବାନି କି ବେଶୀ ନରମ କରିବାନି। ଦେଖନ୍ତୁ, ଏଠି ମୁଁ ଅଟାକୁ ଚକଟି ନେଇଛି। ଆମେ ଏବେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏ ସମୟରେ ଆମେ ଏବେ ରିଫାଇନ୍ ତେଲ ଦେଇକି ଆଉ ଟିକେ ଚକଟି ନେବା। ଏଠି ଆମେ ଅଟାକୁ ଚକଟି ନେଇଛେ। ଆମେ ଏବେ ଅଟାକୁ ଚକଟି ସାରିଲା ପରେ ଆମେ ୟାକୁ 10ରୁ 15 ମିନିଟ୍ ଯଦି ସମୟ ଅଛି ତାକୁ ରେଷ୍ଟ ଦେଇଦେବା। ମୁଁ ଏପଟେ ଫୁଲକୋବି ନେଇଛି, ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଥିଲି। ତାକୁ ମୁଁ ଏମିତି ପାଖୁଡ଼ା ଛଡ଼େଇ ନେଇଛି, ଭଲସେ ଧୋଇ ନେଇଥିଲି। ମୁଁ ଏବେ ଗ୍ରେଟର୍ ସାହାଯ୍ୟରେ ତାକୁ ଗ୍ରେଟ୍ କରିବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଆପଣମାନେ ତାକୁ ଗ୍ରେଟ୍ କରିବେ। ଫୁଲକୋବିକୁ ଏମିତି ଧୀରେ ଧରିକି। ଆମେ ଏମିତି ସବୁ ଫୁଲକୋବିକୁ ଏମିତି ଗ୍ରେଟ୍ କରି କାଟି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ମୁଁ ସବୁ କୋବିକୁ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଏଇ କୋବିକୁ ଛୋଟ ଛୋଟ ପିସ୍ କରି କାଟିକି ମିକ୍ସର ଜାର୍ରେ ତାକୁ ଧୀରେ ଧୀରେ ବୁଲେଇକି, ଟିକେ ବୁଲେଇବେ, ଟିକେ ରଖିବେ, ଏମିତି କଲେ ଆପଣଙ୍କ କୋବି ବି ଏମିତି ଚୁନା ଚୁନା ହେଇପାରିବ। ମୁଁ ଏଠି କରେଇରେ ତେଲ ଦେଇ ଦେଇଥିଲି, ରିଫାଇନ୍ ତେଲ। ଜିରା ଗୋଟେ ଚାମଚ ପକାଇଥିଲି। ମୁଁ ଏଠି ପକାଉଛି ଜୁଆଣି ଗୋଟେ ଚାମଚ। ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଉଛି। ଅଦା ଛେଚିକି ରଖିଥିଲି ହାଫ୍ ଇଞ୍ଚ, ତାକୁ ଦେଇଦେଉଛି। ଏସବୁକୁ ଆମେ ଟିକେ ସମୟ ଭାଜି ନେବା। ଆମେ ଏବେ ଯେଉଁ କୋବିକୁ କୋରିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଟିକେ ସମୟ ଆମେ ଭାଜି ନେବା। ଆପଣ ପ୍ରଥମେ ଗ୍ୟାସ୍କୁ ହାଇରେ ରଖିବେ। ଦେଖନ୍ତୁ, ଯେମିତି କୋବିର ଟିକେ ପାଣି ଅଂଶ ମରିଯିବ। ଏବେ କୋବିର ଆମର ପାଣି ଅଂଶ ମରିଯାଇଛି, ଆମେ ମସଲା ପକାଇବା। ମୁଁ ଏଠି ଜିରା ପାଉଡ଼ର ଗୋଟେ ଚାମଚ ଦେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି, ଚିଲି ପାଉଡ଼ର ଗୋଟେ ଚାମଚ। ମୁଁ ଏଠି ଚାଉମିନ ମସଲା ଏଠି ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର ଅଛି, ତାକୁ ନେଇପାରିବେ। ଏଠି ହଳଦୀ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ। ଏସବୁକୁ ଦେଇ ମସଲା ଆମେ ୟାକୁ ଟିକେ ଭଲସେ ଖରଡ଼ି ନେବା, ଯେମିତି ମସଲା ସେଥିରେ ସବୁ ମିଶିଯାଏ। ଏହି ସମୟରେ ଆମେ ଗ୍ୟାସ୍କୁ ଟିକେ ଲୋ କରିନେବା। ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ କଷିବା। ମୁଁ ଏ ସମୟରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଯଦି ଆପଣଙ୍କର ତଳୁ ଟିକେ ଲାଗିଯାଉଛି, ପାଣି ଜମା ବି ବେଶୀ ଦିଅନ୍ତୁନି। ଜଷ୍ଟ ଛିଞ୍ଚା ପାଣି ଟିକେ ଦେଇକି ତାକୁ ଟିକେ ଘୋଡ଼ଣୀ ଦେଇକି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି, ମୋର ଏଠି ମସଲା ବି ହେଇଗଲାଣି। କୋବି ଆମର ଏଠି ପୁରା ସିଝିଗଲାଣି। ବେଶୀ ଆମର ସିଝେଇବାର ନାହିଁ। ଏଠି ଆମର ହେଇଗଲାଣି। ଆମେ ଏବେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଏ ସମୟରେ କସ୍ତୁରୀ ମେଥି ଦେଇପାରନ୍ତି। ମୋ ପାଖରେ କସ୍ତୁରୀ ମେଥି ଆଭେଲେବୁଲ୍ ନଥିଲା, ମୁଁ ଏଠି ପକାଇନି। ଆପଣ ପକାନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମର ଏଠି ଏହାର ମସଲାଟା ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା।
ଆମେ ଏବେ ଯିବା ପରଟା ବେଲିବା ପାଇଁ। ମୁଁ ଏଠି ପରଟା ବେଲିବା ପାଇଁ ଏଠି ଆମେ ଯେଉଁ ମସଲା ବନେଇଥିଲେ ତାକୁ ରଖିଛି, ଅଟାର ଚୁନା ନେଇଛି। ଆମେ ଏବେ ବି ଚକଟିକି ରଖିଥିଲେ ଅଟାକୁ, ତାକୁ ଆମେ ଆଡ଼େଇବା, ଆଉ ଟିକେ ସମୟ ଚକଟି ନେବା। ଆମେ ଏବେ ଗୁଳା କରିବା। ପ୍ରଥମେ ମୁଁ ଯେଉଁ ପରଟାଟା କରୁଛି, ଆପଣ ଟିକେ ବଡ଼ ସାଇଜ୍ର ଗୁଳା ନେବେ। ଦେଖନ୍ତୁ, ମୁଁ ଏବେ ପ୍ରଥମେ ପରଟା ଆପଣଙ୍କୁ ଦେଖାଉଛି। ଏମିତି ହାତରେ ଯେମିତି ଆମେ ମଣ୍ଡା ପିଠା କରିଥାଉ ତା'ର ଖୋଳ ସେଇଭଳି ହିଁ କରିବେ। ପ୍ରଥମେ ହାତରେ ଚାରିପଟ ସାଇଡ଼କୁ ଟିକେ ଏମିତି ସାଇଡ଼୍ ସାଇଡ଼୍ କରିକି ଆମେ ତା ମଝିରେ ଏବେ ପୁର ଦେବା। ମୁଁ ଏଠି 3ରୁ 4 ଚାମଚ ପୁରା ପୁରା ଭଲସେ ଦେଇଦେଉଛି। ଦେଖନ୍ତୁ, ତା ଚାରିପଟ ସାଇଡ଼କୁ ଅଟାକୁ ଆଣିକି ଧୀରେ ଧୀରେ ଏମିତି ଚାପିକି ଏମିତି ଗୋଲ ବୁଲେଇବା। ବାକି ଯେଉଁ ବଳକା ଅଟା ରହୁଛି ତାକୁ ଆମେ ବାହାର କରିନେବା, ନହେଲେ ଆମର ବେଶୀ ମୋଟା ହେଇଯିବ ପରଟା। ଦେଖନ୍ତୁ, ଏମିତି କରିକି ହାତରେ ଟିକେ ଚୁନା ଆଣିକି ଆମେ ଚାରିପଟ ସାଇଡ଼କୁ ଏମିତି ଧୀରେ ଧୀରେ ପ୍ରେସ୍ କରିବା, ଯେମିତି ପରଟା ଟାଇପ୍ରେ ଆମେ ବନେଇବା। ଆପଣ ଟିକେ ଚୁନା ହାତ ହେଉଥିବେ, ନହେଲେ ଲାଖିଯିବ ହାତରେ। ଜମା ବି ମଝି ପଟକୁ କରିବେନି, ତାର ସାଇଡ଼୍ ସାଇଡ଼କୁ ପ୍ରେସ୍ କରିବେ। ଟିକେ ବଡ଼ ହେଇଗଲା ପରେ ଆମେ ଏବେ ଟିକେ ଚୁନା ଦେଇକି ଆଉ ଟିକେ ସମୟ ତାର ସାଇଡ଼କୁ କେବଳ ବେଲିବା, ତାର ମଝି ଭାଗକୁ ବେଲିବେନି, ଆମର ସାଇଡ଼କୁ ବେଲିଲେ ଆମର ପରଟା ବହୁତ ବଢ଼ିଆ ହେବ। ଆପଣ ଏମିତି ଗୋଟେ ଥର ଫୁଲକୋବିରେ ପରଟା ବନେଇକି ଖାଆନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଗୋଟେ ପ୍ରକାର ପରଟା ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ରଖିନେବା। ମୁଁ ଏଠି ଆଉ ଗୋଟେ ପ୍ରକାର ପରଟା ଦେଖାଉଛି। ଆମେ ଏବେ ଏଥିରେ ଗୋଟେ ରୁଟି ବନେଇଦେବା। ଆମେ ଏବେ ରୁଟିକୁ ରଖିଦେବା। ଆମେ ଏବେ ସେଇଭଳି ଆଉ ଗୋଟେ ରୁଟି ବନେଇଦେବା। ଆମେ ଏବେ ଗୋଟେ ରୁଟି ହେଇଗଲା। ଆମେ ଏବେ ସେ ମଝିରେ ଦେଇଦେବା ମସଲାକୁ। ଆମେ ଏବେ ଯେଉଁ ଫୁଲକୋବିର ମସଲାକୁ ମଝିରେ ମୁଁ ଏଠି ଦେଇଦେଉଛି। ଚାରିପଟ ସାଇଡ଼କୁ ଟିକେ ଖେଳେଇ ନେବା ଚାମଚ ସାହାଯ୍ୟରେ। ଆମେ ମସଲା ଦେଇ ସାରିଲା ପରେ ଆମେ ଯେଉଁ ଆଉ ଗୋଟେ ରୁଟି ବେଲିକି ରଖିଥିଲେ, ଆଉ ଗୋଟେ ରୁଟି ଆଣିକି ତା ଉପରେ ଏମିତି ରଖିବା। ରଖିକି ତାର ଚାରିପଟ ସାଇଡ଼କୁ ଟିକେ ଏମିତି ସାଇଜ୍ କରିନେବା ଏବଂ ଚାରିପଟ ସାଇଡ଼କୁ ଟିକେ ଦାବି ଦେବା ପ୍ରେସ୍ ଦେଇକି, ଏବଂ ବେଲଣା କାଠି ସାହାଯ୍ୟରେ ଆମେ ଟିକେ ଚୁନା ଦେଇକି ବେଲଣା କାଠି ସାହାଯ୍ୟରେ ତାର ଚାରିପଟକୁ ଆମେ ଏମିତି ଟିକେ ଟିକେ ବେଲି ନେବା, ମଝିକୁ ବେଲିବେନି ବେଶୀ। ଦେଖନ୍ତୁ, ମୁଁ ଚାରିପଟ ସାଇଡ଼କୁ ଟିକେ ବେଲି ନେଇଛି। ୟାକୁ ଆମେ ରଖିଦେବା ଗୋଟେ ପ୍ଲେଟ୍ରେ। ମୁଁ ଏଠି ଆଉ ଗୋଟେ ପ୍ରକାରର ପରଟା ଦେଖାଉଛି। ଦେଖନ୍ତୁ, ଯେମିତି ରୁଟି ବେଲିଥାଉ ସେଇଭଳି ଆମେ ବେଲି ନେବା ପ୍ରଥମେ ପରଟାକୁ। ମୁଁ ଏବେ ଏଠି ଗୋଟେ ସାଇଡ଼କୁ ଏମିତି କଟ୍ ଲଗାଉଛି। ତାର ଗୋଟେ ପଟ ସାଇଡ଼ରେ ଫୁଲକୋବିର ମସଲାକୁ ଦେଇଦେଉଛି। ଦେଖନ୍ତୁ, ଏମିତି ତ୍ରିକୋଣ ଭାବରେ ଦେଇଦେଉଛି, ଯେମିତି ପରଟାର ସେପ୍ ସେଇଭଳି ହିଁ ଦେଇଦେବା।
ଏମିତି ତାକୁ ଧରିକି ଗୋଟେ ସାଇଡ଼କୁ ଲେଉଟେଇବା, ଏମିତି ଧରିକି ଆଉ ଗୋଟେ ସାଇଡ଼କୁ ଲେଉଟେଇବା ଏବଂ ଏପଟକୁ ଆଣିକି ତା ଉପରେ ରଖିବା। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳି ହିଁ ଆପଣ କରିବେ। ତା ତଳେ ଚୁନା ଦେଇକି ଯେମିତି ଆପଣମାନେ ପରଟା ବେଲନ୍ତି ସେଇଭଳି ବେଲିବେ। ଆମର ଏଠି ହେଇଗଲା ପ୍ରସ୍ତୁତ। ମୁଁ ଏଠି 3 ପ୍ରକାରର ପରଟା ଆପଣଙ୍କୁ ଦେଖେଇଲି, ଆପଣମାନେ କରନ୍ତୁ, ଏହା ବହୁତ ସହଜ। ଆମେ ଏବେ ପରଟା ସେକିବା, ସେଥିପାଇଁ ମୁଁ ଏଠି ତାୱା ବସେଇଛି। ତାୱା ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ପରଟାକୁ ପକାଇବା। ତାର ଆରପଟ ସାଇଡ଼କୁ ଲେଉଟେଇକି ଆମେ ଏବେ ସେଥିରେ ବ୍ରସ୍ ସାହାଯ୍ୟରେ ତେଲ ମାରିବା। ମୁଁ ଏଠି ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇକି ତାର ଆରପଟ ସାଇଡ଼୍ରେ ପୁଣି ତେଲ ମାରି ନେଉଛି। ପରଟାକୁ ଆମେ ଏମିତି ପିଠା ପାତିଆ ସାହାଯ୍ୟରେ ଏମିତି ଦାବି ଦାବି ଦେଲେ ପରଟା ଆମର ବହୁତ ସୁନ୍ଦର ଭାବରେ ଫୁଲିବ, ବହୁତ ନରମ ଆସିବ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଉଛି। ପରଟା ଆମର ଏଠି ହେଇଗଲାଣି, ଆମର ପ୍ରସ୍ତୁତ ହେଇଯାଇଛି ଫୁଲକୋବି ପରଟା। ଆପଣ ଏହାକୁ କରିକି ତା'ର ମଜା ନିଅନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ନରମ ହେଇଛି ପରଟା ଆମର, ବହୁତ ବଢ଼ିଆ ପରଟା ବନିଛି। ଆପଣ ଏମିତି କରିକି ନିଶ୍ଚୟ ଖାଆନ୍ତୁ।